ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କୁଲୁଣ୍ଡି ପଞ୍ଚାୟତ ଲଙ୍କେଶ୍ୱରୀ ଗ୍ରାମବାସୀ ବାଙ୍କଟୋଲରୁ ନିଜ ଗ୍ରାମକୁ ମୋରମ ରାସ୍ତା ପାଇଁ ଆଜି ବିଡ଼ିଓଙ୍କଠାରେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଗ୍ରାମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଲଙ୍କେଶ୍ୱରୀ ଗ୍ରାମରୁ ମୁଖ୍ୟ ସଡ଼କକୁ ପଡ଼ୁଥିବା ପ୍ରାୟ 2 କିଲୋମିଟର ରାସ୍ତାରୁ 1 କିଲୋମିଟର ରାସ୍ତାରେ ବଡ଼ ବଡ଼ ଖାଲ ଖମା ଭର୍ତ୍ତି ହୋଇ ରହିଛି। ଯିବା ଆସିବା ପାଇଁ ଗ୍ରାମବାସୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏ ବିଷୟରେ ସରପଞ୍ଚଙ୍କୁ ବାରମ୍ବାର ଜଣାଇ ଆସୁଥିବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି। କେବଳ ସରପଞ୍ଚ ଲଙ୍କେଶ୍ୱରୀ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଛଡ଼ା କିଛି କାର୍ଯ୍ୟ କରିପାରିଲେ ନାହିଁ, ଯେଉଁଥିପାଇଁ ଆଜି ଲଙ୍କେଶ୍ୱରୀ ଗ୍ରାମବାସୀ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ବିଡିଓ ଟୁନୁ ମେହେର ଖୁବ୍ ଶୀଘ୍ର ରାସ୍ତା ମରାମତି ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଡିଓଙ୍କ ପ୍ରତିଶ୍ରୁତି କିଭଳି କାର୍ଯ୍ୟ କରୁଛି। ସମ୍ବଲପୁର ଜିଲ୍ଲା ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।